Hello everyone, welcome back to AKS Learning. ଶ୍ରେଣୀ ଅଷ୍ଟମ ପିଲେ, ତୁମମାନଙ୍କର 6 ମାର୍ଚ୍ଚରେ National Means cum Merit Scholarship Examination ହେବାକୁ ଯାଉଅଛି। ଏଥିରେ ମୁଖ୍ୟତଃ ଦୁଇଟି ପେପର ଆସୁଛି। ଗୋଟେ ହେଉଛି ମେଟ୍ ପେପର, ଆଉ ଗୋଟେ ହେଉଛି ସେଟ୍ ପେପର। ମେଟ୍ର ଅର୍ଥ ହେଉଛି ମେଣ୍ଟାଲ ଏବିଲିଟି ଟେଷ୍ଟ, ସେଟ୍ର ଅର୍ଥ ହେଉଛି ସ୍କଲାଷ୍ଟିକ୍ ଆପ୍ଟିଟ୍ୟୁଡ଼ ଟେଷ୍ଟ। ବୁଝିପାରୁଛ ତ? ଆମେ କ'ଣ କରିବା, ଏଇ ଭିଡ଼ିଓରେ 2020-21 ଶିକ୍ଷାବର୍ଷରେ ଯେଉଁ ପେପର 1, ଯାହାକୁ ଆମେ ମେଟ୍ କହୁଛେ, ମେଣ୍ଟାଲ ଏବିଲିଟି ଟେଷ୍ଟ, ତାର ଆମେ ପ୍ରଶ୍ନପତ୍ରକୁ ଆମେ ଡିସ୍କସ୍ କରିବା ଆଉ ପୁଙ୍ଖାନୁରୂପେ ଆମେ ଆଲୋଚନା କରିବା ଏହାର ଉତ୍ତର କ'ଣ ହେଇଥିଲା। ତ ଦେଖ, ତ ନିହାତି ରୂପେ ସମସ୍ତେ ଭିଡ଼ିଓଟିକୁ ଆରମ୍ଭ ଲାଷ୍ଟ ପର୍ଯ୍ୟନ୍ତ ଦେଖିବ। 1 ନମ୍ବର ପ୍ରଶ୍ନ ଦେଲା, ନିମ୍ନଲିଖିତ ମଧ୍ୟରୁ ଭିନ୍ନଟିକୁ ବାଛନ୍ତୁ। ଦେଖ, CAT, SCT, TAC, LAUT, ଆ ଭିତରୁ କେଉଁଟା ଅଲଗା ହେବ? ଭାବ ଟିକେ, ଅଲଗା ଭିତରୁ କେଉଁଟା ହେବ? ଦେଖ ବୋଲେ, CATରେ ସି ୱାର୍ଡ଼ ଆଉ ଏ ୱାର୍ଡ଼ ଆଉ ଟି ୱାର୍ଡ଼, ତିନିଟା ଅକ୍ଷର ଅଛି ନାଇଁ କି? ତିନିଟା ଲେଟର ଅଛି ଆମେ କହିପାରିବା। ଏଠି ଦେଖ, ACT, ACTରେ ମଧ୍ୟ ସି ଅଛି, ଏ ଅଛି ଆଉ ଟି ଅଛି। TACରେ ସି ଅଛି, ଏ ଅଛି ଆଉ ଟି ଅଛି। କିନ୍ତୁ LAUTରେ ଦେଖ, ଟି ଆଉ ସିନା ଟି ସିନା ଅଛି, କିନ୍ତୁ ଦେଖ, LAU ଯେଉଁଟାକି ଏଥିରେ ନଥିଲା। ବୁଝିପାରୁଛ ନା? ତ ସେ ଦୃଷ୍ଟିରୁ କେଉଁଟା ଅଲଗା ହେବ କହିଲ? LUT ଅଲଗା ହେବ, ଯେଉଁଟାକି ଅପସନ୍ ଆମର ସିରେ ଅଛି। ବୁଝିପାରିଲ ତ? ଅପସନ୍ ସି ହେବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖ, 2 ନମ୍ବର କ୍ୱେଶ୍ଚିନ୍ ଦେଲା। ପିଲାମାନେ ସମସ୍ତେ ଆନ୍ସର୍ ଦେଉଥିବ ନିହାତି ରୂପେ, ଆଉ ଭିଡ଼ିଓଟିକୁ ସେୟାର କର, ଯେମିତି ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ପିଲା ଆମର ଲାଇଭ୍ କ୍ଲାସ୍ରେ ଜଏନ୍ ହେଇପାରିବେ। ଓକେ, ତ ଲାଇଭ୍ କ୍ଲାସ୍ର ପିଲାମାନେ ଟାର୍ଗେଟ୍ ହେଉଛି 50+। ତ ଶୀଘ୍ର ଶୀଘ୍ର ସେୟାର କରିକିରି 50+ କରାଇଦିଅ। ଦେଖ, ନେକ୍ସଟ କ୍ୱେଶ୍ଚିନ୍, ନିମ୍ନରେ ଚାରୋଟି ବିକଳ୍ପ ଦିଆଯାଇଛି, ତା ଭିତରୁ କେଉଁଟା ଦର୍ପଣର ପ୍ରତିଛବି ହେବ? ମିନ୍ସ ଏଇଟା ହେଉଛି ଗୋଟେ ଅବଜେକ୍ଟ ବା ବସ୍ତୁ ଅଟେ। ଏହି ବସ୍ତୁର ଏପଟ ସାଇଡ଼୍ରେ ଗୋଟେ ମିରର ରଖାଯାଇଛି। ତ ଏହାର ପ୍ରତିଛବିଟା ଏପଟ ସାଇଡ଼୍ ମିରରରେ କେଉଁ ପ୍ରକାର ଦେଖାଯିବ? ତ ଦେଖ, ଏଠି ଦିଆଗଲା ପିଲାମାନେ, ଚାରିଟା ଛବି ଦିଆଗଲା, 1, 2, 3, 4। ତ ଚାରିଟା ଭିତରୁ କୋଉଟା ଦେଖାଯିବ ଆମତିକି? ଭାବ ଟିକେ, ଚିନ୍ତା କର। ପିଲାମାନେ, ଆନ୍ସର୍ ଆସିବ ଗୋଟେ ଜାଣିଛ ନା? ଦେଖ, ଏଇଟା ଆସିବ। କେମିତି ଏଇଟା ଆସିଲା ଦେଖ। ଏଠି ଯଦି ଆମେ ମିରର ରଖିଦେବା, ଟିକିଏ ରୁହ, ଏଠି ଯଦି ଆମେ ମିରର ରଖିବା ପିଲାମାନେ, ତ କ'ଣ ହେବ ଦେଖ। ଏ ଛଅଟା କେମିତି ଅଛି ନା ଆମର? ଏମିତି ଅଛି, ଏମିତି ଅଛି ନା? ତ ଏଇଟା ନିହାତି ରୂପେ କେମିତି ଦେଖାଯିବ? ଏମିତି ହିଁ ଦେଖାଯିବ ନା ଆଉ। ତ ଏମିତି ପିଲାମାନେ ଅପସନ୍ ବିରେ ଅଛି, ତେଣୁ ବି ହେବ ଆମର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖ, 3 ନମ୍ବର କ୍ୱେଶ୍ଚିନ୍ ଦେଖ ପିଲାମାନେ, ଏଠି ଦେଲା ନିମ୍ନଲିଖିତ ମଧ୍ୟରୁ ଭିନ୍ନଟିକୁ ବାଛନ୍ତୁ। ଦେଖ, ପ୍ରଥମେ ଦେଲା 3579, 5793, 7935, 9785। ପିଲାମାନେ ସମସ୍ତେ ଧ୍ୟାନ ଦେଇ ଶୁଣ। ଆମେ ଯେଉଁ ପ୍ରଶ୍ନ ଗୁଡ଼ିକ ପିଲାମାନେ ଆମେ ଯେଉଁ ଆଲୋଚନା କରୁଛେ ଆଉ ତାର ଯେଉଁ ପଦ୍ଧତିକୁ ଆମେ ଦେଖୁଛେ, ସେ ଯାକ ବହୁତ ଇମ୍ପୋର୍ଟାଣ୍ଟ ଅଟେ। ତେଣୁ କେହି ମଧ୍ୟ ସ୍କିପ୍ କରନି, କାହିଁକିନା ତୁମେ ଯଦି ସ୍କିପ୍ କରିବ ତେବେ ତୁମକୁ ଯେଉଁ ସର୍ଟ ଟ୍ରିକ୍ ଗୁଡ଼ିକ ଯେଉଁ କୁହାଯାଉଛି ତାହା ତୁମେ ବୁଝିପାରିବ ନାହିଁ। ଆଉ ସେଇ ଜିନିଷ ଗୁଡ଼ିକ ଯଦି ପରୀକ୍ଷାରେ ଆସିଥିବ ଆଉ ତୁମେ ସେତେବେଳେ ନିଜକୁ ନିଜେ ଅନୁତାପ କରିବ। ତେଣୁ ଅନୁତାପ କରିବା ପରିସ୍ଥିତି ଆମେ କରିବା ନାହିଁ, ଆଉ ସମସ୍ତେ ଭଲ ଭାବରେ ଶୁଣିବା, ଦେଖିବା। ଦେଖ, 3579, 5793, 7935, 9750 ଦିଆଯାଇଛି। ଆ ଭିତରୁ ଭିନ୍ନ କୋଉଟା ଅଟେ? ଦେଖ ପିଲେ, ଏ ଯେଉଁ 3579 ଦିଆଗଲା, ଏଥିରେ ଦେଖ ଗୋଟେ 3 ଅଙ୍କ ଅଛି, ଗୋଟେ 5 ଅଙ୍କ ଅଛି, ଗୋଟେ 7 ଅଛି, 9 ଅଛି। ଏ ଚାରିଟା ଅଙ୍କ ଦେଖ, ଏଥିରେ ବି ଅଛି ନା ନାହିଁ? 3, 5, 7, 9। ଦେଖ, 3, 5, 7, 9 ଏଥିରେ ବି ଅଛି। ଏଥିରେ ଦେଖ, 3, 5, 7, 9 ଏଥିରେ ବି ଅଛି। ଏଥିରେ ଦେଖ, 3 ଏଥିରେ ନାହିଁ, 5, 7, 9 ସିନା ଅଛି, କିନ୍ତୁ 3 ଅଙ୍କଟା ନାହିଁ। ତେଣୁ ନିହାତି ଅଲଗା କେଉଁଟା ହେବ ଆମର? 9, 7, 8, 5। ତ ଅପସନ୍ ଡି ହେବ ପିଲାମାନେ right answer. Okay, next question ଦେଖ, ନିମ୍ନଲିଖିତ ବିକଳ୍ପ ଗୁଡ଼ିକରୁ ଏଠାରେ ଦିଆଯାଇଥିବା ଚିତ୍ରର ସଠିକ୍ ଦର୍ପଣ ପ୍ରତିଛବି ଚୟନ କରନ୍ତୁ।
ଦେଖ, ଏଠି ଗୋଟେ ଛବି ଦିଆଗଲା, ସେ କିଛି ଆର ପ୍ରତିଛବି ଲେଖ। ମିନ୍ସ ଏଠି ଯଦି ଆମେ ଗୋଟେ ଦର୍ପଣ ରଖିବା, ଏ ଦର୍ପଣ ପ୍ରତିଛବିଟା ଏପଟେ କେଉଁ ପ୍ରକାର ଦେଖାଯିବ? ତ ଦେଖ, ଏ ଚାରିଟା ଭିତରୁ କେଉଁଟା ଆସିବ? ଦେଖ, କେଉଁଟା ଆସିବ ଟିକେ ଚିନ୍ତା କର। ସମସ୍ତେ ପିଲାମାନେ ଆନ୍ସର୍ ଦିଅ। ତୁମକୁ ଏଇ ପ୍ରଶ୍ନ ପାଇଁ ମୁଁ 10 ସେକେଣ୍ଡ ଟାଇମ୍ ଦେଉଛି। 10, 9, 8, 7, 6, 5, 4, 3, 2, 1, 0। ବହୁତ ବଢ଼ିଆ ପିଲାମାନେ। ତ ଦେଖ, ଏହାର ଆନ୍ସର୍ କେତେ ହେବ ଜାଣିଛ ନା? ଦେଖ, ଏଠି ଦେଖ, ଏ ଫିଗରଟାରେ ଏଇଟା ଏ ପ୍ରକାର ଷ୍ଟିକ୍ଟା ଅଛି ନାହିଁ କି? ତ ଯେତେବେଳେ ଦର୍ପଣ ଏପଟେ ରଖାହେବ ପିଲାମାନେ, ଏ ଷ୍ଟିକ୍ଟା କେଉଁ ପ୍ରକାର ଆସିବ ନା କିଛି ଏ ପ୍ରକାର ଆସିବ। ତାପରେ ଏଠି ଦେଖ, ଏଠି ଚକଡ଼ା ଏଠି ଅଛି, ତ ନିହାତି ରୂପେ ଏମିତି ଷ୍ଟିକ୍ଟା ରହିଲା ପରେ ଏ ପାଖରେ ହିଁ ଚକଡ଼ା ଆସିଥିବ। ତ ଦେଖ, ଏଇଠି ଦେଖ, ଏଇଟା ଏମିତି ଅଛି, ଏପଟ ସାଇଡ଼୍ରେ ଏକା ଅଛି। ତାପରେ ମନେ ରଖ, ଏଇଟା ଯେହେତୁ ଏପଟ ସାଇଡ଼୍ରେ ଅଛି, ତ ଏଇ ଯେଉଁ ଫିଗରର ଡାହାଣ ପଟେ ଏ ଫିଗରଟା ଆସିବ, ବୁଝିପାରୁଛ ନା? କିନ୍ତୁ ଏ ଫିଗରରେ ଦେଖ, ଏଇଟା ବାମ ପଟେ ଦେଇଛି, ତେଣୁ ଏଇଟା କଟିଲା। ଏଇଟା ମଧ୍ୟ ବାମ ପଟେ ଦେଇଛି, ତେଣୁ ଏଇଟା ବି କଟିଲା। ଏଇଟା ମଧ୍ୟ ବାମ ପଟେ ଦେଇଛି, ତେଣୁ ଏଇଟା ବି କଟିଲା। ଡାହାଣ ପଟେ କେବଳ ଗୋଟେ ଏକା ଅଛି। ତ ଆମର ଆନ୍ସର୍ ଆସିବ ଅପସନ୍ ଡି। ବୁଝିପାରିଲ? ନେକ୍ସଟ କ୍ୱେଶ୍ଚିନ୍ ଦେଖ, କ୍ୱେଶ୍ଚିନ୍ ନମ୍ବର 5 ଦେଖ। 5 ନମ୍ବର କ୍ୱେଶ୍ଚିନ୍ ଦେଲା, ଅକ୍ଷର ଗୁଡ଼ିକର ସ୍ଥିତିକୁ ଆଧାର କରି ନିମ୍ନଲିଖିତ ମଧ୍ୟରୁ ଭିନ୍ନଟିକୁ ବାଛନ୍ତୁ। ଦେଖ, B D G W I A C F X Z F H J S S U G I L R T ଏମିତି ଦେଇଛି। ତ ଏହି ପାଞ୍ଚଟା ଭିତରୁ କେଉଁଟା ଅଲଗା ହେବ? ମିନ୍ସ କହିବାର ଅର୍ଥ ହେଲା ଯେ ଏଠାରେ ଯେଉଁ ଲେଟର ଗୁଡ଼ିକ ଅଛି, ଯେଉଁ କ୍ରମରେ ଅଛନ୍ତି, ତ ମୋଟାମୋଟି ରୂପେ ତିନିଟା ଭିତରୁ ଗୋଟେ ନିର୍ଦ୍ଦିଷ୍ଟ କ୍ରମରେ ଥିବେ, ଆଉ ଗୋଟେ ଅଲଗା ଥିବ। ତ ସେ ଅଲଗାଟିକୁ ବାଛ ବୋଲି ସେ ଆମକୁ କହିଛି। ତ ଭାବ ତାହେଲେ କେତେ ହେବ? ଦେଖ, ଏ ହେବ ନା ବି ହେବ ନା ସି ହେବ ନା ଡି ହେବ? ଆ ପାଇଁ ପିଲାମାନେ ତୁମକୁ ମୁଁ 10 ସେକେଣ୍ଡ ସମୟ ଦେଉଛି। 10, 9, 8, 7, 6, 5, 4, 3, 2, 1, 0। ତ ଟାଇମ୍ ଆଉଟ୍ ପିଲାମାନେ। ଦେଖ, ଏଇ ପ୍ରଥମଟାକୁ ଦେଖ, ଏ ଯାକ କେଉଁ ପ୍ରକାର ମାନେ ସଜେଇ ହେଇଛନ୍ତି, ତାକୁ ଦେଖିବା ପାଇଁ ଆମେ ଚେଷ୍ଟା କରିବା। ଦେଖ, ଏଠି ଦେଖ, ପ୍ରଥମେ ଯେଉଁ ବି ଅଛି, ବି ପରେ ଯେଉଁ ଡି ଆସିଲା, ଏ ମଝିରେ ସି ନାମକ ଗୋଟେ ଲେଟରକୁ ଛଡ଼ା ହେଲା। ତେବେ ଡିରୁ ପିଲାମାନେ ଯେତେବେଳେ ଜିକୁ ଗଲା, ଏଠି କ'ଣ କ'ଣ ଛଡ଼ା ହେଇଛି? ଇ ଏଫ୍ ନାଇଁ କି? ତ ଦୁଇଟା ଛଡ଼ାଗଲା। ପ୍ରଥମେ ସି ଗୋଟେ ଛଡ଼ାଗଲା, ତାପରେ ଦୁଇଟା ଛଡ଼ାଗଲା। ଓକେ, ତାପରେ ପିଲାମାନେ କେବଳ ଡବ୍ଲୁ ୱାଇକୁ ଦେଖ। ଡବ୍ଲୁ ୱାଇକୁ ଯେଉଁ ଲେଖା ହେଇଛି, ମଝିରେ ଏକ୍ସ ନାମକ ଗୋଟେ ଲେଟରକୁ ଛଡ଼ା ହେଲା। ଏବେ ସେଇ କ୍ରମରେ ଆକୁ ଦେଖ, ଏ ସି ମଝି ଛଡ଼ା ହେଲା ବି, ସି ଏଫ୍ ଏଠି ମଝିରେ କ'ଣ ଛଡ଼ା ହେଲା? ଡି ଇ ଦୁଇଟା ଛଡ଼ା ହେଲା, ଠିକ୍ ଅଛି। ଏକ୍ସ ଜେଡ୍ ମଝିରେ ୱାଇ ଛଡ଼ା ହେଲା, ତ ଏଇଟା ବି ଠିକ୍ ଅଛି। ଓକେ, ତାପରେ ଦେଖିବା ଆମେ ଏଇଟାକୁ ଦେଖିବା, ଏଫ୍ ଏଚ୍ ଜେ ଏସ୍ ୟୁ, ଆକୁ ଆମେ ଦେଖିବା। ଦେଖ, ଏଠାରେ କ'ଣ ଅଛି? ଦେଖ, ଏଫ୍ ପରେ ଯେତେବେଳେ ଆମେ ହେଚ୍ ଲେଖିଲେ, ମଝିରେ କ'ଣ ଛାଡ଼ିଲେ? ଏଫ୍ ଜି ଏଚ୍ ନାଇଁ କି? ତ ମଝିରେ ଜି ଛଡ଼ା ହେଲା, ଗୋଟେ ଛଡ଼ା ହେଲା, ଠିକ୍ ଅଛି। ହେଚ୍ ପରେ ଜେ ଲେଖା ହେଲା, ତ ମଝିରେ କ'ଣ ଛଡ଼ା ହେଲା ନା I J, ଦୁଇଟା ଛଡ଼ାଗଲା। ତାପରେ ଏସ୍ ୟୁ ଦେଖ, ଏସ୍ ପରେ କ'ଣ ଆସିବ? ଏସ୍ ଟି ୟୁ ନାଇଁ କି? ତ ଏଠି ମଧ୍ୟ ଟି ଛଡ଼ା ହେଇଛି, ତ ମିନ୍ସ ଠିକ୍ ଅଛି। ଅର୍ଥାତ୍ ପ୍ରଥମ, ଦ୍ୱିତୀୟ, ତୃତୀୟ ଏ ଯାକ ଠିକ୍ ଅଛି। ତାପରେ ଏଇଟାକୁ ଦେଖ, ଜି ପରେ ଲେଖା ହେଲା ଆଇ, ତ ମଝିରେ ହେଚ୍ ଛଡ଼ା ହେଲା, ତ ଗୋଟେ ଛଡ଼ା ହେଲା, ଠିକ୍ ଅଛି। ଆଇ ପରେ ଲେଖା ହେଲା ଏଲ୍, ଏଠି ଜେ କେ ନାଇଁ କି? ଜେ କେ ଦୁଇଟା ଛଡ଼ା ହେଲା, ଠିକ୍ ଅଛି ନାଇଁ କି ପିଲାମାନେ? ତ ଆଉଥରେ କହିଦେବୁ, ଦେଖ, ଜି ପରେ ଯେଉଁ ଆଇ ଲେଖା ହେଲା, ହେଚ୍ ଛଡ଼ା ହେଲା। ଆଇ ପରେ ଯେଉଁ ଏଲ୍ ଲେଖା ହେଲା, ମଝିରେ କ'ଣ ଛଡ଼ା ହେଲା? ଜେ ଆଉ କେ ଛଡ଼ା ହେଲା, ତ ଠିକ୍ ଅଛି। ଆର୍ ପରେ ପିଲାମାନେ ଏସ୍ ଛଡ଼ା ହେଲା, ଟି ଅଛି। ଅର୍ଥାତ୍ ପିଲାମାନେ ଏଇଟା ବି ତ ଆମକୁ ଠିକ୍ ଭଳିଆ ଲାଗୁଛି, କିନ୍ତୁ ତମେ ପିଲାମାନେ ଗୋଟେ ଭୁଲରେ ମାର୍କ କରିପାରିଲେନି, ଯେଉଁଟାକି ମୁଁ ଏବେ କରିଦେଲି। କ'ଣ ଭୁଲ ଥିଲା ଜାଣିଛ? ଦେଖ, ଏଇଟା ଦେଖ, ଏଇଟା ଯେତେବେଳେ ମୁଁ କଲି, ଏଫ୍ ପରେ ଯେଉଁ ହେଚ୍ ଲେଖା ହେଲା, ତ ଜି ଛଡ଼ା ହେଲା। ହେଚ୍ ପରେ ଯେତେବେଳେ ଜେ ଲେଖା ହେଲା, ସେଟା କ'ଣ ଅଟେ?
ନା ମଝିରେ ଛଡ଼ା ହେଲା HI। କିନ୍ତୁ ଏ ଦେଖ ତିନିଟି ଯାକ ଦେଖ, ଏ ତିନିଟି ଯାକରେ ଆମେ ଯେତେବେଳେ ଦ୍ୱିତୀୟରୁ ତୃତୀୟକୁ ଯାଉଥିଲେ, ମିନ୍ସ ଡିକୁ ଜି ଯାଉଥିଲେ, ସିରୁ ଏଫ୍ ଯାଉଥିଲେ ଆଉ ଆଇରୁ ଏଲ୍ ଯାଉଥିଲେ, ଏଇଟା ଦୁଇଟା ରହୁଥିଲା। ଯେମିତିକି ଡିରୁ ଜି ଗଲା ଆସି ରହୁଥିଲା କ'ଣ ନା EF, ଏଇଟା ସିରୁ ଏଫ୍ ଗଲା ଆସି DE, ଏଠାରେ ଆଇରୁ ଏଲ୍ ଗଲା ଆସି JK। କିନ୍ତୁ ଏଠାରେ ଦେଖ କ'ଣ ହେଇଛି ନା ହେଚ୍ରୁ ଜେ ଗଲା ଆସି ହେଚ୍ ପରେ I ଅଛି ନା, ଆଇ ପରେ ଜେ ମିନ୍ସ ଏଠି ଗୋଟେ ଛଡ଼ା ହେଇଛି। ତେଣୁ ଆମର ଭୁଲ ହେଉଛି FHJSU, means option C ହେବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ନିମ୍ନରେ ଦିଆଯାଇଥିବା କ୍ରମର ପରବର୍ତ୍ତୀରେ କେଉଁଟି ଆସିବ ଲେଖ। ଏଠି ଦେଖ ଦିଆଗଲା DF G J K M N Q R T। ତ ଆ ଭିତରୁ କେଉଁଟା ଆର ପରବର୍ତ୍ତୀ କ୍ରମରେ ଆସିବ ବୁଝିପାରୁଛ? ଏଇଟା ପରେ ଯେମିତି ଏଇଟା ଆସିଲା, ଏଇଟା ପରେ ଯେମିତି ଏଇଟା ଆସିଲା, ଏଇଟା ପରେ ଏଇଟା ଯେମିତି ଆସିଲା, ଏଇଟା ପରେ ଏଇଟା ଯେମିତି ଆସିଲା, ଆ ପରେ କ'ଣ ଆସିବ ଆ ଭିତରୁ ଭାବ ଟିକେ। ଆ ପାଇଁ ପିଲାମାନେ 10 ସେକେଣ୍ଡ ସମୟ ଦେଉଛି। 10, 9, 8, 7, 6, 5, 4, 3, 2, 1, 0। ଓକେ ପିଲାମାନେ, ଟାଇମ୍ ଆଉଟ୍ ହେଇଗଲା। ତ ଏବେ ଚିନ୍ତା କର, ଆଉ ସମସ୍ତେ ନିହାତି ରୂପେ ଆନ୍ସର୍ ତ ଦେଉଛ, ଠିକ୍ ଅଛି। ତ ଆମେ ଦେଖିବା ଏହା ରାଇଟ୍ ଆନ୍ସର୍ କ'ଣ ଆସିପାରିବ। ଦେଖ ଯେଉଁ ପିଲାମାନେ DF ଯେଉଁ ଲେଖାଯାଇଛି, ଦେଖ ଡିରୁ ଯେତେବେଳେ ଏଫ୍ ଗଲ ମଝିରେ ଇ ନାମକ ଗୋଟେ ଲେଟର୍ ଛଡ଼ାଗଲା। ତାପରେ ଜିରୁ ଯେତେବେଳେ ଜେ ଗଲ HI ଏଠି ଦୁଇଟା ଛଡ଼ାଗଲା। କେରୁ ଯେତେବେଳେ ଏମ୍ ଗଲ ଏଠି ଛଡ଼ାଗଲା ଏଲ୍, KLM। ଅର୍ଥାତ୍ ଦେଖ ପ୍ରଥମଟାରେ ଗୋଟେ ଛଡ଼ାଗଲା, ଏ ଦ୍ୱିତୀୟଟାରେ ଦୁଇଟା ଛଡ଼ାଗଲା, ତୃତୀୟରେ ଗୋଟେ ଛଡ଼ାଗଲା। ତ ଏଇଟାରେ କ'ଣ ହେଇଥିବ? ନିହାତି ରୂପେ ଦୁଇଟା ଛଡ଼ା ହେଇଥିବ। ଏନ୍ ପରେ କ'ଣ ହେବ ନା ଏନ୍ ପରେ OP, ତ ଦୁଇଟା ଛଡ଼ାଗଲା। ତାହେଲେ ଆର୍ ଟିରେ କ'ଣ କରାଗଲା ନା ଗୋଟେ ଛଡ଼ା ହେଇଥିବ। ମିନ୍ସ ପ୍ରଥମରେ ଗୋଟେ ଛଡ଼ା ହେଲା, ତାପରେ ଦୁଇଟା ଛଡ଼ା ହେଲା, ତାପରେ ଗୋଟେ ଛଡ଼ା ହେଲା, ତାପରେ ଦୁଇଟା ଛଡ଼ା ହେଲା, ତାପରେ ଗୋଟେ ଛଡ଼ା ହେଲା। ଆପରେ କେତେଟା ଛଡ଼ା ହେବ ନା ନିହାତି ରୂପେ ଦୁଇଟା ଛଡ଼ା ହେବ। କିନ୍ତୁ ସେଇଟା କ'ଣ ହେଇଥିବ ଏଇଟା ଆମେ ଜାଣିବା କେମିତି? ଆ ପାଇଁ ଦେଖ ଏଠି ପ୍ରଥମରେ ଦେଖ ଏଫ୍ ପରେ ଜି ଆସିଲା, ଜେ ପରେ କେ ଆସିଲା, ଏମ୍ ପରେ ଏନ୍ ଆସିଲା, କ୍ୟୁ ପରେ ଆର୍ ଆସିଲା, ଟି ପରେ କ'ଣ ଆସିବ? ୟୁ ଆସିବ। ଅର୍ଥାତ୍ ଏଇଠି ରହିବ ୟୁ, ମଝିରେ ଛଡ଼ା ହେବ ଦୁଇଟା, ୟୁ ପରେ କ'ଣ VW, ତ VW ଛଡ଼ା ହେବ, ତାପରେ ଏକ୍ସ ଆସିବ। ଅର୍ଥାତ୍ ଆନ୍ସର୍ ଆସିବ UX, means option C ହେବ ପିଲାମାନେ ରାଇଟ୍ ଆନ୍ସର୍। ବୁଝିପାରିଲ? ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖ। ଦେଖ ପିଲେ, ପ୍ରଶ୍ନ ନମ୍ବର 7, ଉତ୍ତର ଚିତ୍ରରେ ଦିଆଯାଇଥିବା ବିକଳ୍ପ ଗୁଡ଼ିକ ମଧ୍ୟରୁ କେଉଁଟି ସମସ୍ୟା ଚିତ୍ରରେ ଥିବା ପ୍ରଶ୍ନବାଚକ ଚିତ୍ର ସ୍ଥାନରେ ଆସିବ? ଏଠି ଦିଆଗଲା ସମସ୍ୟା ଚିତ୍ର, ଏଠି ଦିଆଗଲା ଉତ୍ତର ଚିତ୍ର। ଏହା ହେଉଛି ପିଲାମାନେ ସମସ୍ୟା ଚିତ୍ର। କହିବାର ଅର୍ଥ ହେଲା ଏଇ ଫିଗରଟା ସେକେଣ୍ଡରେ ଏ ପ୍ରକାର ହେଉଛି, ତୃତୀୟରେ ଏ ପ୍ରକାର ହେଉଛି, ଚତୁର୍ଥରେ ଏ ପ୍ରକାର ହେଉଛି, ପଞ୍ଚମରେ ଏ ଫିଗରଟା ଏଠି ଯେତେବେଳେ କରାହେବ ବା ଉପସ୍ଥାପନା କରାହେବ ତ ଆ ଭିତରୁ କେଉଁଟା ହେଇପାରିବ? ତ ଚିନ୍ତା କର। ଆ ପାଇଁ ପିଲାମାନେ ତୁମକୁ 5 ସେକେଣ୍ଡ ସମୟ ଦେଉଛି। 5, 4, ବହୁତ ସହଜ ପ୍ରଶ୍ନ ପିଲାମାନେ, 3, 2, 1, 0। ଟାଇମ୍ ଆଉଟ୍ ପିଲାମାନେ। ସମସ୍ତ ପିଲାମାନେ ଆଉ ଟିକେ ସେ ଯେମିତି ସେୟାର କର, ଆମର ଟାର୍ଗେଟରେ ଆମେ ନିହାତି ରୂପେ ପହଞ୍ଚି ପାରିବା। ଓକେ, ତ ଭଲସେ ଶୁଣ ପିଲାମାନେ। ଦେଖ ମୁଁ ଟିକେ ଜୁମ୍ କରିଦେଉଛି। ଦେଖ ପ୍ରଥମେ ପିଲାମାନେ ଦେଖ, ଏଇ ଫିଗରଟାରେ ଏ ଉପରେ ଥିଲା ବ୍ଲାକ୍ ଟାଇପ୍ର, ତାପରେ କ'ଣ ହେଲା ନା ଘଣ୍ଟା ଘଣ୍ଟାର ଦିଗରେ 90 ଡିଗ୍ରୀ ସିଏ ଘୁଞ୍ଚିଲା। ମିନ୍ସ ପ୍ରଥମେ ଥିଲା ଏମିତି, ତାପରେ ହେଲା ଏମିତି, ତ 90 ଡିଗ୍ରୀ ବୁଲିଲା ନାଇଁ କି? ତାପରେ ଏମିତି ଥିଲା, ତାପରେ ଆଉ ଥରେ ଘଣ୍ଟା ଘଣ୍ଟା ଦିଗରେ ଆଉ ଥରେ 90 ଡିଗ୍ରୀ ବୁଲିଲା, ଯାହାଦ୍ୱାରା ଏହି ଜାଗାଟା ଏଠି ପହଞ୍ଚିଗଲା। ତାପରେ ଏଇଠୁ ଥିଲା ଆଉ ଥରେ ଏମିତି ବୁଲିଲା, ଏଇଠି ବି 90 ଡିଗ୍ରୀ ବୁଲିଲା ଘଣ୍ଟା ଘଣ୍ଟା ଦିଗରେ, ଏଇଟା ଆସି ପହଞ୍ଚିଲା। ତ ଏମିତି ବର୍ତ୍ତମାନ ଅଛି, 90 ଡିଗ୍ରୀ ବୁଲିଲେ କେମିତି ହେବ? ଏମିତି ଆସିବ, ଆଉ ଘଣ୍ଟା ଘଣ୍ଟା ଦିଗରେ ମିନ୍ସ ଏପଟେ ହେବ। ଅର୍ଥାତ୍ ଫିଗରଟା ଆମର କେଉଁ ପ୍ରକାର ଆସିବ ନା ଫିଗରଟା ଆମର ଆସିବ କିଛି ଏ ପ୍ରକାର ଆକା, ଏମିତି ଥିବ, ଉପରଟା ବ୍ଲାକ୍ ଥିବ, ଅର୍ଥାତ୍ କିଛି ଏ ପ୍ରକାର ଆସିବ, ଅପସନ୍ ସି। ତ ସେ ଦୃଷ୍ଟିରୁ ପିଲାମାନେ ଅପସନ୍ ସି ହେବ ଆମର right answer. Okay, next question ଦେଖ, କ୍ୱେଶ୍ଚିନ୍ ନମ୍ବର 8। ବହୁତ ସହଜ ଯାକ ପିଲାମାନେ, ତୁମେ ନିହାତି ରୂପେ ଏଥିରେ ଭଲ ସ୍କୋର କରିପାରିବ। 8 ନମ୍ବର ପ୍ରଶ୍ନ ହେଲା, ତିନୋଟି ଯାକ ବିକଳ୍ପରେ ଏଠି ଯେଉଁ ତିନୋଟା, ଏଠି ଯେଉଁ ତୁମେ ଚାରିଟା ବିକଳ୍ପ ଦେଖୁଛ, ଆ ଭିତରୁ ଯେକୌଣସି ତିନିଟା ବିକଳ୍ପରେ ଯେଉଁ 2 ନମ୍ବର ଅଡ଼ା ମିନ୍ସ ଏଇଟା ଯେଉଁ 7, 10, 19ଟା, ଏ ପ୍ରଥମ ସହିତ ମିନ୍ସ 34, 28 ଆଉ 496 ସହିତ ଗୋଟେ ନିର୍ଦ୍ଦିଷ୍ଟ ସୂତ୍ର ଭାବରେ ବା ଗୋଟେ ନିର୍ଦ୍ଦିଷ୍ଟ ଉପାୟ ଭାବରେ ଜଡ଼ିତ ଅଛି। ମିନ୍ସ 7ଟା 34 ଦ୍ୱାରା ଯେଉଁ ପ୍ରକାର ଜଡ଼ିତ, 10ଟା ମଧ୍ୟ 28 ଦ୍ୱାରା ସେ ପ୍ରକାର ଜଡ଼ିତ, 19ଟା ମଧ୍ୟ 496 ଦ୍ୱାରା ସେ ପ୍ରକାର ଜଡ଼ିତ। କିନ୍ତୁ ଆଉ ଠିକ୍ 27 17ଟା ମଧ୍ୟ 564 ଦ୍ୱାରା ସେ ପ୍ରକାର ଜଡ଼ିତ ହେଇଥିବ। କିନ୍ତୁ ଚାରିଟା ଭିତରୁ ତିନିଟା ଏମିତି ହେଇଥିବ ଆଉ ଗୋଟେ ହେଇନଥିବ। ତ ଯେଉଁଟା ହେଇନି ସେଇଟା କେଉଁଟା ଅଟେ? ଆ ପାଇଁ ପିଲାମାନେ ଟିକିଏ ମୁଁ 12 ସେକେଣ୍ଡ ସମୟ ଦେଉଛି, କାହିଁକିନା ଏଇଟା ଟିକିଏ କଷ୍ଟ ପ୍ରଶ୍ନ ବୋଧେ ମୋତେ ଲାଗୁଛି ତମମାନଙ୍କ ପାଇଁ। ତଥାପି ଦେଖ, ଟିକେ ଟ୍ରାଏ କର। ଓକେ, ତ ଯେଉଁମାନେ ଏହି ପ୍ରଶ୍ନ ଆନ୍ସର୍ ଦେଇପାରିବ ସେମାନଙ୍କ ପାଇଁ ୱେଲ୍ ଡନ୍ ଅଟେ ମୋ ତରଫରୁ। ତ ଟାଇମ୍ କାଉଣ୍ଟ ଡାଉନ୍ କରିବା ପିଲାମାନେ। 12, 11, 10, 9, 8, 7, 6, 5, 4, 3, 2, 1, 0। ଓକେ ପିଲାମାନେ, ଟାଇମ୍ ଆଉଟ୍ ହେଇଗଲା। ତ ପିଲାମାନେ ଦେଖ, ବହୁତ ଗୁଡ଼ିଏ ପିଲା ବହୁତ ସାରା ଆନ୍ସର୍ ଲେଖୁଛ। ତ ରାଇଟ୍ ଆନ୍ସର୍ଟା ଆମେ ଶୁଣିଦେବା, ତାପରେ ତୁମେ ଜାଣିପାରିବ ଯେ କେଉଁଟା ଠିକ୍ ଅଛି, କେଉଁଟା ଭୁଲ ଅଛି, ଆଉ ତୁମେ ଠିକ୍ ଅଛ ନା ଭୁଲ ଅଛ ତାହା ମଧ୍ୟ ଜାଣିପାରିବ। ଦେଖ, ଏଠି ଦେଖ, ଯେଉଁ ଲେଖାଗଲା 34, 34ରେ କେଉଁ କେଉଁ ଅଙ୍କ ଅଛି କହିଲ ନା? 3 ଅଙ୍କ, ଗୋଟେ 4 ଅଙ୍କ ଅଛି। ଏ ଦୁଇଟାକୁ ମିଶାଇ ଦିଅ। ମିଶାଇଲେ କେତେ ଆସିଲା? 7, ଯେଉଁଟାକି ଦ୍ୱିତୀୟ ଅଙ୍କ ସହିତ ସମାନ। 28ରେ 2 ଅଛି, 8 ଅଛି, ଆକୁ ମିଶାଇ ଦିଅ, ଆସିଲା କେତେ ନା 10, ଯେଉଁଟାକି ଏହି ଅଙ୍କ ସହିତ ସମାନ ଅଟେ। ସେମିତି ସିରେ ଦେଖ ଦେଲା 496, ତିନିଟା ଅଙ୍କ ଅଛି, 4 ପ୍ଲସ୍ 9 ପ୍ଲସ୍ 6, ମିଶାଇ ଦିଅ, 9 4 13, 13 6 19, ଯେଉଁଟାକି ଏଠାରେ ଥିବା ସଂଖ୍ୟା ସହିତ ସମାନ ହେଲା। ଏ ଦେଖ, 574କୁ ମିଶ। ତ 574 କି କି ଅଛି ନା ଗୋଟେ 5 ଅଛି, 7 ଅଛି, ଆଉ ଗୋଟେ 4 ଅଛି। 5 7 12, 12 4 16, କିନ୍ତୁ ଅଛି ଏଠାରେ କେତେ ପିଲାମାନେ? 17 ଅଛି, ଯେଉଁଟାକି ଭୁଲ ଅଛି। ତେଣୁ ଆମର ଆନ୍ସର୍ ଆସିବ ଅପସନ୍ ଡି। ବୁଝିପାରିଲ? ନେକ୍ସଟ କ୍ୱେଶ୍ଚିନ୍, 9 ନମ୍ବର କ୍ୱେଶ୍ଚିନ୍ ଦେଖ। ନିମ୍ନଲିଖିତ ମଧ୍ୟରୁ ଭିନ୍ନଟିକୁ ବାଛନ୍ତୁ, ଅଲଗାଟିକୁ। ଦେଖ, କୋଲକାତା, ପାଟନା, କୋଇମ୍ବାଟୁର ଆଉ ତ୍ରିଭାନ୍ଦ୍ରମ। ତ୍ରିଭାନ୍ଦ୍ରମକୁ ପିଲାମାନେ ତିରୁଅନନ୍ତପୁରମ ବୋଲି ମଧ୍ୟ କୁହାଯାଏ। ତ୍ରିଭାନ୍ଦ୍ରମ ଯାହା, ତିରୁଅନନ୍ତପୁରମ ତାହା। ତ ଚିନ୍ତା କର, ଆ ଭିତରୁ ତାହେଲେ କେଉଁଟା ଅଲଗା ହେବ, ଆଉ ଯଦି ଅଲଗା ହେବ ତେବେ କାହିଁକି ଅଲଗା ହେବ? ଦେଖ, କୋଲକାତା, ପାଟନା ନା କୋଇମ୍ବାଟୁର ନା ତ୍ରିଭାନ୍ଦ୍ରମ ନା ତିରୁଅନନ୍ତପୁରମ? ସମସ୍ତ ପିଲାମାନେ, ଏଥିପାଇଁ ମୁଁ 7 ସେକେଣ୍ଡ ସମୟ ଦେଉଛି। ଓକେ, 7 ସେକେଣ୍ଡ ସମୟ। 7, 6, 5, 4, 3, 2, 1, 0। ଓକେ ପିଲାମାନେ, ଟାଇମ୍ ଆଉଟ୍ ହେଇଗଲା। ଦେଖ, କେଉଁଟା ରାଇଟ୍ ଆନ୍ସର୍ ଆସିବ ଜାଣିଛ ନା? ଦେଖ, କୋଲକାତା ହେଉଛି ପିଲାମାନେ ଆମର ପଶ୍ଚିମବଙ୍ଗର ରାଜଧାନୀ, ପାଟନା ହେଉଛି ବିହାର ରାଜ୍ୟ ରାଜଧାନୀ, ତ୍ରିଭାନ୍ଦ୍ରମ ଯାହାକୁ ତିରୁଅନନ୍ତପୁରମ କୁହାଯାଏ ତାହା ହେଉଛି କେରଳର ରାଜଧାନୀ। କିନ୍ତୁ କୋଏମ୍ବାଟୁର ହେଉଛି ପିଲାମାନେ ଗୋଟେ ସହର, ଏଇଟା କୌଣସି ରାଜଧାନୀ ନୁହେଁ। କୋଏମ୍ବାଟୁର ହେଉଛି ଆମର ତାମିଲନାଡ଼ୁ ରାଜ୍ୟର ଗୋଟେ ଛୋଟ ସହର ନାମ ହେଉଛି କୋଏମ୍ବାଟୁର, କିନ୍ତୁ ତାହା ରାଜଧାନୀ ନୁହେଁ। ଆଉ ତାମିଲନାଡ଼ୁ ରାଜଧାନୀ ନାଁ ହେଉଛି ଚେନ୍ନାଇ। ତ ଯେହେତୁ ଏ ତିନିଟା ଗୋଟେ ଗୋଟେ ରାଜ୍ୟର ରାଜଧାନୀ ହେଲା, କିନ୍ତୁ ଏଇଟା ରାଜଧାନୀ ହେଲା ନାହିଁ, ତ ସେ ଦୃଷ୍ଟିରୁ ଅପସନ୍ ସି ହେବ ଆମର ଆନ୍ସର୍, ଯେହେତୁ ସେ ଆମକୁ ଭିନ୍ନଟିକୁ ବାଛିବା ପାଇଁ କହିଥିଲା ନା। ଓକେ ପିଲାମାନେ, ତ ବୁଝିପାରୁଛ? ଯଦି ବୁଝିପାରୁଛ ତେବେ ଗୋଟେ ଗୋଟେ ଥମ୍ସଅପ୍ ଦିଅ ଶୀଘ୍ର ଶୀଘ୍ର। ଓକେ, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖ, କ୍ୱେଶ୍ଚିନ୍ ନମ୍ବର 10। ନିମ୍ନରେ ଦିଆଯାଇଥିବା କ୍ରମରେ ଆଗକୁ କେଉଁ ଦୁଇଟି ଅକ୍ଷର ଆସିବ ଚିନ୍ତା କର। ଏଠି ଥିଲା Z, X, V, T, R। ତ ଆ ପରେ ପିଲାମାନେ କେଉଁ କେଉଁ ଦୁଇଟା ଅକ୍ଷର ଆସିପାରିବ ବା ଲେଟର୍ ଆସିପାରିବ ଚିନ୍ତା କର ଟିକେ। ଏନ୍ ଏମ୍ ଆସିବ ନା କେ ଏସ୍ ଆସିବ ନା ଏନ୍ ଓ ଆସିବ ନା ପି ଏନ୍ ଆସିବ? ଚିନ୍ତା କର ଟିକେ, କେଉଁଟା ଆସିବାର ପସିବିଲିଟି ଅଛି। ଆ ପାଇଁ ପିଲାମାନେ ତୁମକୁ ମୁଁ 10 ସେକେଣ୍ଡ ସମୟ ଦେଉଛି। 10, 9, 8, 7, 6, 5, 4, 3, 2, 1, 0। ତ ପିଲାମାନେ, ଟାଇମ୍ ଆଉଟ୍ ହେଇଗଲା। ଦେଖ, ମୁଁ କହିଦେଉଛି ଆର ଆନ୍ସର୍ କ'ଣ ଆସିବ। ଦେଖ, ଏଠି ପିଲାମାନେ ଜେଡ୍ ଥିଲା, ଜେଡ୍ ପରେ ଆସିଲା ଏକ୍ସ।
ତ ଗୋଟେ କେତେଟା ୱାର୍ଡ଼ ମଝିରେ ଛଡ଼ା ହେଲା ଦେଖ, XYZ, ତ ୱାଇ ନାମକ ଗୋଟେ ଲେଟର୍ ଛଡ଼ା ହେଲା। ଏକ୍ସ ପରେ ଆସିଲା ଭି, ନାଇଁ କି? ତ ଏକ୍ସ ଆଉ ଭି ଭିତରେ କେତେଟା ଲେଟର୍ ଛଡ଼ା ହେଲା ଟିକେ ଚିନ୍ତା କର। UVXX, ତ ଏଇଟା ମଧ୍ୟ ଗୋଟେ ଲେଟର୍ ଛଡ଼ା ହେଲା, ଡବଲ୍ ନାମକ ଲେଟର୍ଟି ଛଡ଼ାଗଲା। ଭି ପରେ ଗଲ ଟିକୁ, ନାଇଁ କି? ଏଇଟା ମଝିରେ କ'ଣ ଛଡ଼ାଗଲା ନା ୟୁ ଛଡ଼ାଗଲା, ନାଇଁ କି? TUV, ବୁଝିପାରିଲ? ତାପରେ ଦେଖ, ଟି ପରେ ଗଲ ଆର୍କୁ, ଏଇଟା କ'ଣ ଛଡ଼ାଗଲା ନା ଏସ୍ ଛଡ଼ାଗଲା, RST। ଠିକ୍ ସେ ପ୍ରକାର ଆର୍ ପରେ ଯେଉଁ ସଂଖ୍ୟାଟା ତୁମେ ଲେଖିବ ମଝିରେ ଗୋଟେ ଛାଡ଼ିକିରି ଏକା ଯିବ, ବୁଝିପାରୁଛ ନା? ଛାଡ଼ିକିରି ଏକା ତୁମେ ଲେଖିଥିବ। ତ କ'ଣ ସେଟା ହେଇଥିବ ନା ଆର୍ ପୂର୍ବରୁ କ'ଣ ଆସୁଛି ନା କ୍ୟୁ ଆସୁଛି। ତ କ୍ୟୁ ପୂର୍ବରୁ କେତେ ଆସୁଛି ନା ପି ଆସୁଛି। ତ PQR, ତ ନିହାତି ରୂପେ ଏଠି ପି ରହିବ। କ'ଣ ରହିବ? ପି ରହିବ, ବୁଝିପାରିଲ? ଆର୍ ପରେ ପି ରହିବ, ଯାହାଦ୍ୱାରା ଆର୍ ପି ମଧ୍ୟରେ କ୍ୟୁ ନାମକ ଲେଟରଟା ଛଡ଼ା ହେଇଥିବ। ଏଠି ରହିଲା ପି। ପି ପରେ କ'ଣ ଆସିବ? ପି ପରେ ଆସିବ ପିଲାମାନେ ଏନ୍ ଆସିବ, ବୁଝିପାରିଲ? କାହିଁକିନା ପି ଆଉ ଏନ୍ ଭିତରେ କ'ଣ ଛଡ଼ା ହେଉଛି ନା ଓ ଛଡ଼ା ଯାଉଛି। ଓକେ, ତ NOPQRSTUVXYZ ଏ ଫର୍ମାଟ୍ ରହିବ। ତ ଗୋଟେ ପି ଆସିଲା, ଗୋଟେ ଓ ଆସିଲା, ନାଇଁ କି? ପି ଆଉ ଗୋଟେ ଓ, ସରି, ପି ଆଉ ଏନ୍, ଏନ୍ ଆସିଲା, ଏନ୍ ଆସିଲା ନା? ଏଠି ଦେଖ, ପି ରହିଲା, ତାପରେ ଏଠି ଏନ୍ ରହିବ। ଏନ୍ ରହିଲେ ଏକା ମଝିରେ କ'ଣ ରହୁଛି? ଓଟା ଛଡ଼ା ହେଇଥିବ। ତ ପି ଆଉ ଏନ୍, ତ ଅପସନ୍ ଡି ହେବ ପିଲାମାନେ ଆମର ରାଇଟ୍ ଆନ୍ସର୍, ବୁଝିପାରିଲ? ତ ପିଲାମାନେ, ଆଜିର କ୍ଲାସ୍ ଏତିକି ଥାଉ, ଆଉ ବାକି ଯେଉଁ ରହିଲା ପିଲାମାନେ ତାକୁ ଆମେ ଅନେକ କ୍ଲାସ୍ରେ ପଢ଼ିବା। ତ ପିଲାମାନେ, ଏକ୍ସପ୍ଲାନେସନ୍ କିପରି ଲାଗିଲା ନିହାତି ରୂପେ ସମସ୍ତେ କମେଣ୍ଟ ସେକ୍ସନରେ କମେଣ୍ଟ କରିବା। ଯଦି ଭଲ ଲାଗିଥିବ ନିହାତି ରୂପେ ଗୋଟେ ଗୋଟେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ମଧ୍ୟ କରିବ। ଓକେ ପିଲାମାନେ, ଧନ୍ୟବାଦ।